ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରସୂନକୁ ସ୍ୱାଗତ। ପିଲାମାନେ, ଆଜିର ସେସନରେ ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ଲର୍ଣ୍ଣିଂ ଟୁଗେଦର ୟୁନିଟ୍ର 3 ଡେଜ୍ ଟୁ ସି ଚାପ୍ଟରଟିକୁ ଡିସ୍କସନ୍ କରିବା। ଦେଖ ପିଲାମାନେ, ପଢ଼ିବା ପୂର୍ବରୁ ଏଠି ଆମକୁ ଆକ୍ଟିଭିଟି ଦେଇଛି। Work in pair, recall a place, recall visit to a place that you like. ତମେ ପସନ୍ଦ କରୁଥିବା ଗୋଟେ ଜାଗାକୁ, ଯାହା ତୁମେ ବୁଲିବାକୁ ଯାଇଛ, ତାକୁ ମନେ ପକାଅ। Discuss the details of that place and write about the following. ସେଇ ପ୍ଲେସ୍ ବିଷୟରେ ତୁମ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କର ଏବଂ ଲେଖ। ନେମ୍ ଅଫ୍ the place, ସେ ଜାଗାଟିର ନାଁ କ'ଣ? The person you went with, ତମେ କାହା ସହିତ ଯାଇଥିଲ? ଜାଗାର ନାଁ ତମେ ଲେଖିପାରିବ ତୁମର ଅନୁଭବ ଅନୁସାରେ। ତୁମେ କେଉଁ ଜାଗାକୁ ବୁଲିବାକୁ ଯାଇଥିଲ? ପୁରୀ, କୋଣାର୍କ, ନନ୍ଦନକାନନ, ଚିଲିକା, ଯେଉଁ ଜାଗା ବି ହୋଇପାରେ। କାହା ସହିତ ତୁମେ ସେଟାକୁ ଯାଇଥିଲ? ନେକ୍ସଟ ଦେଖ କ'ଣ କହିଛି। The things that you could, ତ ତୁମେ କେଉଁ ଥିଙ୍ଗସ୍ ଅଛି ଯାହାକୁ ତୁମେ ଦେଖିପାରିବ? ସି, ଲିସନ୍, ଶୁଣିପାରିବ, ସ୍ମେଲ୍, ତାକୁ ବାସ୍ନାକୁ ଆଘ୍ରାଣ ବା ଶୁଙ୍ଘିପାରିବ, ଟେଷ୍ଟ, ଖାଇପାରିବ, ଟଚ୍ ଏବଂ ଫିଲ୍। ତମେ କେଉଁ କେଉଁ ଜିନିଷକୁ କରିପାରିବ? ଯେମିତି ଦେଖ, ସି ଆମେ କ'ଣ କରିପାରିବା? ସିନେରୀକୁ ଆମେ ଦେଖିପାରିବା, ସୂର୍ଯ୍ୟ, ଚନ୍ଦ୍ର ଏସବୁକୁ ଦେଖିପାରିବା। ଲିସନ୍, ଶୁଣିବା କାହାକୁ? ପଶୁପକ୍ଷୀମାନଙ୍କର ସାଉଣ୍ଡକୁ ଆମେ ଶୁଣିପାରିବା। ସ୍ମେଲ୍, କାହାକୁ ସ୍ମେଲ୍ କରିପାରିବା ପିଲେ? ଫୁଲର ବାସ୍ନାକୁ ଆମେ ସ୍ମେଲ୍ କରିପାରିବା। ଟେଷ୍ଟ, ଫ୍ରୁଟ୍ ମାନଙ୍କୁ ଆମେ ଟେଷ୍ଟ କରିପାରିବା। ଠିକ୍ ସେହିପରି ଟଚ୍ ଏବଂ ଫିଲ୍, କାହାକୁ ଆମେ ଟଚ୍ କରିପାରିବା? କୌଣସି ରଫ୍ ସର୍ଫେସ୍ ବା ସ୍ମୁଥ୍ ସର୍ଫେସ୍କୁ ଆମେ ଟଚ୍ କରିକି ଫିଲ୍ କରିପାରିବା। ହେଲା। How does the memory makes you feel? ତମକୁ ଏଇସବୁ ମେମୋରି ମନେ ପକେଇଲା ବେଳକୁ ତମକୁ କେମିତି ଲାଗୁଛି? Do you think your visit experience would be different if you could not see or hear? ଆଚ୍ଛା, ଆମେ ଏବେ ଶୁଣିପାରୁଛେ, ଦେଖିପାରୁଛେ, ସେଇଥିପାଇଁ ଆମ ଅନୁଭବ ଏଇଆ। ଯଦି ଗୋଟିଏ ଜଣେ ଯଦି ସପୋଜ ଆମେ ସଡ଼ନ୍ ଭାବିବା କି ମୁଁ ଏବେ ଶୁଣିପାରୁନାହିଁ କି ଦେଖିପାରୁନାହିଁ, ତ ସେଇ ଅନୁଭବ ତାହା ସହିତ ସମାନ ହେବ କି? Share your answer with your classmate and your teacher. ତୁମର କ୍ଲାସମେଟ୍ ଏବଂ ଟିଚରଙ୍କ ସହିତ ହେବ ଡିସ୍କସନ୍ କର। Did you know that our five sense organ are essential for us to experience and make sense of the world around us? ଆଚ୍ଛା ପିଲେ, ତୁମେ ଜାଣିଛ କି ଆମର ପାଞ୍ଚଟା ସେନ୍ସ ଅର୍ଗାନ୍ ଅଛି? ଯେମିତି ପ୍ରଥମେ ଆମେ କହିପାରିବା କ'ଣ? ଦର୍ଶନେନ୍ଦ୍ରିୟ, ଯାହା ହେଉଛି ଆମର ଆଖି। ତାପରେ କ'ଣ? ଶ୍ରବଣେନ୍ଦ୍ରିୟ, ଯାହା ହେଉଛି ଆମର କାନ। ଆଉ କ'ଣ? ଘ୍ରାଣେନ୍ଦ୍ରିୟ, ଯାହା ହେଉଛି ଆମର ନାକ। ତାପରେ କ'ଣ? ସ୍ପର୍ଶେନ୍ଦ୍ରିୟ, ଯାହା ହେଉଛି ଆମର ଚର୍ମ। ଏବଂ ଆଉ ଗୋଟେ କ'ଣ ପିଲେ? ଆମର ଜିଭ, ଯାହା ସାହାଯ୍ୟରେ ଆମେ ଖାଦ୍ୟକୁ ଟେଷ୍ଟ କରୁଛେ। ତ ଏଗୁଡ଼ିକ ଥ୍ରୁରେ ଆମେ କ'ଣ କରିପାରୁଛେ? ଆମେ ଆମର ସେନ୍ସକୁ, ଆମେ ଚାରିପଟର ଦୁନିଆକୁ ଆମେ ଦେଖିପାରୁଛେ। ପିଲାମାନେ, ସେସନ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହି ରଖେ, ଏଇ ସେସନ୍ଟିର ଏଇ ସରି, ଏଇ ଷ୍ଟୋରିଟିର ରାଇଟର ହେଉଛନ୍ତି ହେଲେନ୍ କେଲର। ହେଲେନ୍ କେଲର ଏକାଧାରରେ ଜଣେ ଦୃଷ୍ଟିବାଧିତ ଏବଂ ଶ୍ରବଣ ବାଧିତ ବ୍ୟକ୍ତି ଥିଲେ। ମାନେ ନା ତାଙ୍କୁ ଆଖିକୁ ଦେଖାଯାଉଥିଲା, ନା ତାଙ୍କ ସେ କିଛି ଶୁଣିପାରୁଥିଲେ। କିନ୍ତୁ ସେଇଥିରେ ବି ସେ ତାଙ୍କର ବହୁମୁଖୀ ପ୍ରତିଭାର ପରିଚୟ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସେ ନିଜକୁ ଆଗକୁ ନେଇଥିଲେ। ତ ଏଇ ଲେସନ୍ ମାଧ୍ୟମରେ ଆମକୁ ସେ କ'ଣ ଶିଖଉଛନ୍ତି, ଚାଲ ଆମେ ଦେଖିବା। ପିଲେ, ଏହା ଦେଖ, ତୁମ ପାଇଁ ଏଠାରେ ମୁଁ ୱାର୍ଡ଼ ମାନଙ୍କର ମିନିଂ ମାନେ ବି ସବୁ ଓଡ଼ିଆ ଇଂରାଜୀରେ ଲେଖିଦେଇଛି। ଯାହାକୁ ଯେତେବେଳେ ଯେଉଁ ୱାର୍ଡ଼ର ମିନିଂ ଆବଶ୍ୟକ ପଡ଼ିବ, ତୁମେ ତାକୁ ମଧ୍ୟ ଫଲୋ କରିପାରିବ। ସେସନ୍ ଆରମ୍ଭ କରିବା। ଦେଖ ପିଲେ, ଷ୍ଟୋରିଟି ପଢ଼ିବା ପୂର୍ବରୁ I who can not see, ସେ କ'ଣ କହୁଛନ୍ତି? ମୁଁ ଯିଏକି ଦେଖିପାରେ ନାହିଁ, find hundred of thing interest me through mere touch. ତ କ'ଣ ପିଲେ, ମୁଁ ଯେହେତୁ ଦେଖିପାରେ ନାହିଁ, କେବଳ ମୁଁ ଟଚ୍ କରିକି ବିଭିନ୍ନ ପ୍ରକାର ଜିନିଷ ବିଷୟରେ ମୋ ମନରେ ଯେଉଁ ଇଣ୍ଟରେଷ୍ଟ ଜାତ ହୁଏ, ତାକୁ ଫିଲ୍ କରେ। I feel the delicate symmetry of a leaf. Symmetry କହିଲେ କ'ଣ ପିଲେ ଜାଣିଛ? ସିମେଟ୍ରି ମାନେ ସମାନତା, ପତ୍ରର ସମାନତା। ମୁଁ କେମିତି ଜାଣେ? ମୁଁ ତ ଦେଖିପାରୁନାହିଁ, ମୁଁ ତାକୁ ଟଚ୍ କରିକି ଜାଣେ। I pass my hand in lovingly about the smooth skin of a silver birch or the rough shaggy branches of a pine. ମୁଁ କ'ଣ କରେ? ମୋର ହାତକୁ ସେମାନଙ୍କ ଉପରେ ସ୍ପ୍ରେଡ୍ କରେ। ମାନେ ଗୋଟିଏ ଯାହା କ'ଣ ଗୋଟିଏ ବିର୍ଚ ହଉ, ବିର୍ଚ ମାନେ କ'ଣ ପିଲେ? ପାଇନ୍ ଜାତୀୟ ଗଛ। ପାଇନ୍ ଜାତୀୟ ଗଛର ସ୍ମୁଥ୍ ସ୍କିନ୍ ହଉ or shaggy branches of a pine, କିମ୍ବା ପାଇନ୍ ଗଛର ସ୍ୟାଗି ବ୍ରାଞ୍ଚେସ୍। ଦେଖ ତ କ'ଣ କହୁଛନ୍ତି? ମୁଁ କେତେବେଳେ ମୋର ହାତକୁ ଅତି ଯତ୍ନର ସହିତ ସ୍ମୁଥ୍ ସ୍କିନ୍ ଥିବା silver of a silver birch. Birch ହେଉଛି ଗୋଟେ ଗଛ ପିଲେ, ଭୁର୍ଜପତ୍ର ଗଛ ବୋଲି ଓଡ଼ିଆରେ ତାକୁ କୁହାଯାଏ। ସେହି ଗଛର ଉପରେ କେତେବେଳେ ମୁଁ ମୋର ହାତକୁ ସ୍ପର୍ଶ କରିଦିଏ କିମ୍ବା କେତେବେଳେ କ'ଣ କରେ? Rough shaggy branches of a pine. ସ୍ୟାଗିର ଅର୍ଥ କ'ଣ ପିଲେ? ଲୋମସ ବା ଅସଜଡ଼ା। କେତେବେଳେ ସେ ରଫ୍ ସର୍ଫେସ୍ ଥିବା, ଅସଜଡ଼ା ସର୍ଫେସ୍ ଥିବା ପାଇନ୍ ଗଛକୁ ସ୍ପର୍ଶ କରେ। In spring I touch the branches of a trees hopefully in search of a bud, the first sign of awakening nature after its winter sleep.
ପିଲାମାନେ ଦେଖ, ଏଠାରେ ଆମକୁ ରାଇଟର କ'ଣ କହୁଛନ୍ତି? ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁରେ ମୁଁ କ'ଣ କରେ? ମୁଁ ଗଛର ଶାଖା ପ୍ରଶାଖାମାନଙ୍କୁ ହୋପଫୁଲି ଏହା ଭାବିକି ସ୍ପର୍ଶ କରେ ଯେ ମୋତେ କେଉଁଠାରେ ଗୋଟିଏ ବର୍ଡ଼ସ୍ ମିଳିବ। ତ ଦେଖ, ଆମେ ସମସ୍ତେ ଜାଣିଛେ ଶୀତ ଋତୁରେ ସବୁ କ'ଣ କରିଥାନ୍ତି? ଗଛପତ୍ର ମାନେ ସବୁ ଶୀତ ନିଦ୍ରା ଯାଇଥାନ୍ତି। କାକର ପଡ଼ିବା ଫଳରେ ଗଛର କିଛି ଡେଭଲପମେଣ୍ଟ ହେଇନଥାଏ। ଗଛରେ ଫୁଲ ଫୁଟିବା ଆରମ୍ଭ କେବେ ହୁଏ ପିଲେ? ବସନ୍ତ ଋତୁରେ ଆରମ୍ଭ ହୁଏ। ତ ବସନ୍ତ ଋତୁ ଆସିଲା ବୋଲି ମୁଁ ଜାଣିବା ପାଇଁ କ'ଣ କରେ ନା କୌଣସି ଗଛର ପତ୍ରଟିକୁ ମୁଁ ସ୍ପର୍ଶ କରେ ଏବଂ ଯଦି ସେଠାରେ ମୋତେ ଗୋଟିଏ କଢ଼ ବା କଳିକା ମିଳିଯାଏ, ମୁଁ ଅନୁଭବ କରେ ବସନ୍ତ ଋତୁ ଆସିଗଲା। The first sign of awakening nature. ତ ଏୱେକନିଂ ନେଚର ଉଠିଲା, ପ୍ରକୃତି ଉଠିଲା ବୋଲି ମୁଁ ସେ କଢ଼ଟିକୁ ସ୍ପର୍ଶ କରିକି ଜାଣେ। Occasionally I am very fortunate. I place my hand gently on the small trees. ଦେଖ, କ'ଣ କହୁଛନ୍ତି କି ଓକେଜନାଲି, କେବେ କେବେ କିନ୍ତୁ ମୁଁ ବହୁତ ଭାଗ୍ୟବାନ ଥାଏ। କେମିତି ଥାଏ? I place my hand gently on a small tree and feel happy quiver bird in a full song. ତ କ'ଣ କରେ? ମୁଁ ଯେତେବେଳେ ଗଛଟିକୁ ସ୍ପର୍ଶ କରେ, ସେଠାରେ ଯଦି ଗୋଟିଏ ଚଢ଼େଇ ଗୀତ ଗାଉଥାଏ, ତାକୁ ଛୁଇଁଲା ବେଳେ ଦେଖ, କ୍ୱିଭର ଅର୍ଥ ହେଉଛି କ'ଣ? Tremble in cold or excitement କି ଫ୍ରମ୍ ଏକ୍ସାଇଟମେଣ୍ଟ। ଯଦି ଏକ୍ସାଇଟମେଣ୍ଟ ଆମେ ଅଧିକ ହେଲେ ଯେମିତି ଆମ ବଡି ଥରିବାକୁ ଆରମ୍ଭ କରେ କିମ୍ବା ଶୀତରେ ଥରିବାକୁ ଆମେ କ୍ୱିଭର ବୋଲି କହୁ। ତ ଏଠାରେ କ'ଣ କୁହାଯାଉଛି? ଯେତେବେଳେ ପୃଥିବୀ ଉଠିଯାଏ, ବସନ୍ତ ଋତୁରେ ପକ୍ଷୀମାନେ ସାଧାରଣତଃ ଗୀତ ଗାଆନ୍ତି। ତ ଯେତେବେଳେ କୌଣସି ଡାଳକୁ ମୁଁ ସ୍ପର୍ଶ କରେ ଏବଂ ମୁଁ ସେଠାରେ ଅନୁଭବ କରେ କି ଗୋଟିଏ ପକ୍ଷୀ ଗୀତ ଗାଉଛି, ତ ବୃକ୍ଷଟି କମ୍ପନ ହେଉଛି। ବୃକ୍ଷର କମ୍ପନରୁ ମୁଁ ଅନୁଭବ କରେ କି ପକ୍ଷୀଟି ଗୀତ ଗାଉଛି। At times my heart cries with longing to see all these things. If I can get so much pleasure from mere touch, how much I more beauty must be revealed by the sight. ଦେଖ, କ'ଣ କହୁଛନ୍ତି? ଏଇ ସମୟରେ ମୋ ମନ ବହୁତ ଜୋରରେ କାନ୍ଦି ଉଠେ, ମୋତେ ବହୁତ ଖରାପ ଲାଗେ। ମୁଁ ଅନୁଭବ କରେ, ଆରେ ଯଦି ମୁଁ କେବଳ ଟଚ୍ କରିକି, ମୁଁ ସ୍ପର୍ଶ କରିକି ଯଦି ମୋତେ ଏତେ ଆନନ୍ଦ ଲାଗୁଛି, ତ ସତରେ ଏମାନେ ଦେଖିବାକୁ ଶୁଣିବାକୁ କେତେ ନ ଭଲ ଲାଗୁଥିବେ। ଏଇସବୁ ଭାବିକି ମୋ ହୃଦୟ ସବୁବେଳେ କାନ୍ଦି ଉଠେ। And I have imagined that what should I most like to see if I were given use of my eyes just for 3 days. ଏବଂ କ'ଣ ମୁଁ ଇମାଜିନ୍ କରେ, ମୁଁ କଳ୍ପନା କରେ, ଇମାଜିନ୍ର ଅର୍ଥ କଳ୍ପନା କରେ। I should most like to see, ମୁଁ ନିଶ୍ଚୟ ଦେଖିବାକୁ ଚାହିଁବି, if I were given the use of my eyes just for 3 days. ଯଦି ମୋତେ ମୋର ଆଖିକୁ 3 ଦିନ ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯାଏ, ଭଗବାନ ଯଦି ମୋତେ ସେଇ ଅପରଚ୍ୟୁନିଟି ଦିଅନ୍ତି, ତ ମୁଁ ସେଇ 3 ଦିନ ମାଧ୍ୟମରେ କ'ଣ ଦେଖିବାକୁ ଚାହିଁବି, ମୁଁ କଳ୍ପନା କରି ସାରିଛି। ଦେଖିବା ପିଲେ, କ'ଣ ସେ ଦେଖିବାକୁ ଚାହିଁଛନ୍ତି? I should divide the period into three parts. ମୁଁ ତାକୁ ତିନି ଭାଗରେ ବିଭକ୍ତ କରିବି। କ'ଣ କରିବି ଲେଖ ପିଲେ। On the first day, I should want to see the people whose kindness and companionship, ଦେଖ ପିଲାମାନେ, kindness and companionship made my life through worth living. I do not know what it is to see into the heart of a friend through the window of the soul, the eye. କ'ଣ କହିଛନ୍ତି ପିଲେ? ପ୍ରଥମ ଦିନରେ ଯେଉଁ ତିନି ଭାଗ କରିବି ମୁଁ 3 ଦିନକୁ, ପ୍ରଥମ ଦିନରେ ମୁଁ କାହାକୁ ଦେଖିବାକୁ ଚାହିଁବି? ମୁଁ ସେଇମାନଙ୍କୁ ଦେଖିବାକୁ ଚାହିଁବି ଯେଉଁମାନଙ୍କର ଦୟା, ଯେଉଁମାନଙ୍କର କରୁଣା ଏବଂ ହୃଦୟର ବନ୍ଧୁତା, କମ୍ପାନିୟନସିପ୍ର ଅର୍ଥ ପିଲେ ବନ୍ଧୁତା, ଯେଉଁମାନଙ୍କର ସେଇ ବନ୍ଧୁତାଟି ମୋତେ କ'ଣ କରିଛି? ମୋ ଜୀବନଟାକୁ ସାର୍ଥକ କରିଦେଇଛି। ନହେଲେ ତ ମୋର ଆଖି ଦେଖାଯାଉନି, ମୋର କାନକୁ କିଛି ଶୁଣାଯାଉନି, କିନ୍ତୁ ସେମାନେ ଅତି ଦୟାଳୁ ସ୍ୱଭାବର ଲୋକ ଏବଂ ମୋ ସହିତ ବନ୍ଧୁତା ନିଭେଇଛନ୍ତି, ଯାହାଦ୍ୱାରା ମୁଁ ପୃଥିବୀକୁ ଦେଖୁଛି। ସେଇମାନଙ୍କ ଗହଣରେ ମୁଁ ଗୋଟିଏ ଦିନ ବିତେଇବାକୁ ଚାହିଁବି। I do not know what it is see into the heart of a friend through the window of the soul. ତ କ'ଣ ପିଲା, ମୁଁ ସେମାନଙ୍କୁ ଯାହାକୁ ମୁଁ କ'ଣ ଆତ୍ମାର ଚକ୍ଷୁରେ ଯେଉଁମାନଙ୍କୁ ମୁଁ ଦେଖିପାରୁଛି, ମନ ମନର ଚକ୍ଷୁରେ ଦେଖିପାରୁଛି, ସେଇମାନଙ୍କୁ ମୁଁ ଆଖିରେ ପ୍ରଥମେ ଦେଖିବାକୁ ଚାହିଁବି। I can only see through my fingertip the outline of a face. I cannot detect laughter. I can detect laughter, sorrow, and other obvious emotion. I know my friends from the feel their faces. I know my friends from feel of their faces. ତ ଦେଖ, କ'ଣ କହୁଛନ୍ତି ପିଲେ ଏଠାରେ? ସେ କହୁଛନ୍ତି କି ମୁଁ ମୋର ସାଙ୍ଗମାନଙ୍କୁ କେମିତି ଚିହ୍ନିଛି? ମୋର ଫିଙ୍ଗର ଟିପ୍ ଦ୍ୱାରା ମୁଁ ତାଙ୍କୁ ସ୍ପର୍ଶ କରିକି ଚିହ୍ନିଛି। ମୁଁ ସେମାନଙ୍କୁ ମୁହଁକୁ ସ୍ପର୍ଶ କରିକି ସେମାନେ ଖୁସି ଅଛନ୍ତି, ସେମାନଙ୍କର ମନ ଦୁଃଖ ଅଛି, ଏଇସବୁ ଜିନିଷକୁ ମୁଁ ଫିଲ୍ କରିପାରିଛି। ଆଉ ଅଲଗା କିଛି ଇମୋସନ୍, କେତେବେଳେ ରାଗ, କ୍ରୋଧ, ଏଇସବୁ, କରୁଣା, କେତେବେଳେ ତାଙ୍କ ମନରେ କେଉଁ ଇମୋସନ୍, କେଉଁ ଆବେଗ ଆସୁଛି, ମୁଁ ତାଙ୍କୁ ସ୍ପର୍ଶ କରିକି ଚିହ୍ନିଛି। I know my friend from the feel of their face. ସେମାନେ ଯେତେବେଳେ ହସୁଛନ୍ତି ମୁହଁ କେମିତି ହେଉଛି, ତାକୁ ସ୍ପର୍ଶ କରିଛନ୍ତି। କାନ୍ଦିଲା ବେଳେ ମୁହଁର କେମିତି ହେଉଛି, ସ୍ପର୍ଶ କରିବା ଜାଣିଛନ୍ତି। ତ ମୁଁ କେବଳ ସ୍ପର୍ଶ ମାଧ୍ୟମରେ ହିଁ ଜାଣିଛି। ଦେଖ, ଏଠାରେ ସବୁ ୱାର୍ଡ଼ ମାନଙ୍କର ମିନିଂ ଅଛି, ଯେମିତି reveal, longing, ଲଙ୍ଗିଂର ଅର୍ଥ ହେଉଛି କ'ଣ ପିଲେ ଦେଖ, a deep wish or strong desire. Companionship ଯେମିତି କହିଥିଲି ସଙ୍ଗତି। କାଇଣ୍ଡନେସ୍ର ଅର୍ଥ ହେଉଛି ଦୟା ବା କରୁଣା। See into the heart, to understand someone true feeling. Window of the soul, the eyes through which we can understand the feelings. Okay, ଦେଖ, ନେକ୍ସଟ ଦେଖ, ଗୋଟେ ଦିନ ପଳେଇଲା। ପ୍ରଥମ ଦିନ ସେ କାହାକୁ ଦେଖିବାକୁ ଚାହିଁଲେ ପିଲେ? ମନେ ରଖ, ପ୍ରଥମ ଦିନରେ ସେ ତାଙ୍କ ସହିତ ଦୟା ନିଭେଇଥିବା ତାଙ୍କର ସାଙ୍ଗମାନଙ୍କୁ ସବୁ, ଯେଉଁମାନେ ଏତେ ଖରାପ ପରିସ୍ଥିତିରେ ବି ତାଙ୍କ ସାଙ୍ଗ ଛାଡ଼ି ନାହାନ୍ତି, ସେଇମାନଙ୍କୁ ଦେଖିବାକୁ ଚାହିଁବେ। ଠିକ୍ ସେହିପରି ସେକେଣ୍ଡ ଦିନ ସେ କ'ଣ କରିବାକୁ ଚାହିଁବେ ପିଲେ? ଦେଖ, ସେକେଣ୍ଡ ଦିନ, next day, on the next day I should arise with the dawn and see the thrilling miracle by which night is transformed into day. ମୁଁ ସେକେଣ୍ଡ ଦିନ ଦେଖିବାକୁ ଚାହିଁବି। ଡନ୍ର ଅର୍ଥ କ'ଣ ପିଲେ? DAWN, ଡନ୍ର ଅର୍ଥ ହେଉଛି ପ୍ରଭାତ, ଭୋର। ମୁଁ କ'ଣ କରିବି? ଭୋରରୁ ଉଠି ପଡ଼ିବି and thrilling the miracle by which night is transform into day. ଦେଖ ପିଲାମାନେ, ଆମେ ସବୁଦିନ ସକାଳ, ସବୁଦିନ ରାତିକୁ ଦେଖୁଛେ, କିନ୍ତୁ ଆମକୁ ଏହା ଏତେ ଆଟ୍ରାକ୍ଟିଭ ଫିଲ୍ ହେଉନାହିଁ, କାରଣ ଆମକୁ ଇଜିଲି ମିଳିଯାଉଛି। କିନ୍ତୁ ଯେତେବେଳେ ଜଣକୁ ଦେଖାଯାଉନାହିଁ, ସେ ଜାଣିଛନ୍ତି କି ଖାଲି ଦିନ ବେଳେ ଏମିତି ଆଲୋକିତ ହେଉଛି ଏବଂ ରାତିରେ ଅନ୍ଧାର ହେଉଛି, ଯାହା ପାଇଁ ଦୁନିଆଟା ଅନ୍ଧାର। ସେ କହୁଛନ୍ତି ଯେତେବେଳେ ତାଙ୍କୁ ଆଖି ମିଳିବ, ସେ ଏମିତି ଦେଖିବେ, ରାତି ଥିଲା ଆଉ କେମିତି ସଡ଼ନ୍ ଏମିତି କ'ଣ ହେଇଗଲା, ସକାଳ ହେଇଗଲା। I should behold with awe of the magnificent panorama of light with which the sun awakening the sleeping earth. ଦେଖ ପିଲାମାନେ, ତ ଏଠାରେ କ'ଣ କହିଛନ୍ତି? ମୁଁ ଭୋରରୁ ଉଠିବି। ଏୱେର ଅର୍ଥ ହେଉଛି ପିଲେ ବିସ୍ମୟ, ଗ୍ଲିମ୍ସେସ୍ର ଅର୍ଥ ହେଉଛି କ'ଣ? ଝଲକ, ମ୍ୟାଗ୍ନିଫିସେଣ୍ଟର ଅର୍ଥ ହେଉଛି ଚମତ୍କାର ଏବଂ ପାନାରୋମାର ଅର୍ଥ ହେଉଛି ପିଲେ କ'ଣ? ଦୃଶ୍ୟ। ତ ସେ କ'ଣ କହୁଛନ୍ତି? ମୁଁ ଦେଖିବି। ବିହୋଲ୍ଡ, ବିହୋଲ୍ଡର ଅର୍ଥ ଦେଖ see, panorama seen, glimpses brief look. ତ ମୁଁ ଉଠିକି ଦେଖିବି ମ୍ୟାଗ୍ନିଫିସେଣ୍ଟ ପାନାରୋମା। ମ୍ୟାଗ୍ନିଫିସେଣ୍ଟ ଅର୍ଥ କ'ଣ କହିଲି ପିଲେ? ଚମତ୍କାର, ରୋମାଞ୍ଚକର ଦୃଶ୍ୟ ଦେଖିବି। ଲାଇଟ୍ ଯେତେବେଳେ ପୃଥିବୀ ଆସୁଥିବ ଏବଂ ଶୋଇଥିବା ପୃଥିବୀକୁ ଉଠଉଥିବ, ସରି, ଯେତେବେଳେ ସୂର୍ଯ୍ୟାଲୋକ ଆସୁଥିବ ଏବଂ ଶୋଇ ରହିଥିବା ପୃଥିବୀକୁ ଉଠେଇଥିବ। This day I should devote my hasty glimpses of the world past and present. ଆଉ କ'ଣ ମୁଁ ଏଇ ଦିନ ଦେଖିବାକୁ ଚାହିଁବି? ପୃଥିବୀର ଅତୀତ ଏବଂ ପୃଥିବୀର କ'ଣ ବର୍ତ୍ତମାନକୁ ମୁଁ ଦେଖିବାକୁ ଚାହିଁବି। I should want to see the pigment of man progress. ହେଲା, ଦେଖ ପିଲେ, ପିଗମେଣ୍ଟର ଅର୍ଥ କ'ଣ? ପେଜେଣ୍ଟର ଅର୍ଥ ହେଉଛି ପିଲେ ଡିସପ୍ଲେ। ମୁଁ ଦେଖିବାକୁ ଚାହିଁବି ମଣିଷର ପ୍ରୋଗ୍ରେସ୍, ମଣିଷର ବିକାଶ କେମିତି ହେଲା। କେଉଁଠୁ ଦେଖିବି ଏହା? ଅତୀତ କେଉଁଠାରେ ଦେଖିବାକୁ ପାଇବା? Museum. There my eyes would see the condensed history of the earth, animal and the races of the men pictured in the native environment. Gigantic carcasses of dinosaurs and mastodons that roamed in the earth before the man appeared, with its tiny stature and the powerful brain to conquer animal kingdom. ତ ଦେଖ, ଏଠାରେ ସେ କ'ଣ କହୁଛନ୍ତି? ସେକେଣ୍ଡ ଦିନ ଆଉ କ'ଣ ଦେଖିବି? ଯେତେବେଳେ ମୁଁ ସୂର୍ଯ୍ୟ ଦେଖି ସାରିବି, ସୂର୍ଯ୍ୟ ପୃଥିବୀକୁ ଉଠେଇବା ଦେଖି ସାରିଲା ପରେ ମୁଁ ଯିବି ମ୍ୟୁଜିୟମ୍। ସେଇଠାରେ ମୁଁ କ'ଣ ଦେଖିବି? ପୃଥିବୀର ଅତୀତ ଦେଖିବି ଏବଂ ପୃଥିବୀର ବର୍ତ୍ତମାନ ଦେଖିବି। କେମିତି ଦେଖିବି? କେମିତି ଗୋଟେ ଛୋଟ ମଣିଷଟିଏ କ'ଣ କରିଛି ଏତେ ବିଶାଳକାୟ। ଦେଖ ପିଲାମାନେ, ମାଷ୍ଟୋଡନ୍ସର ଅର୍ଥ ହେଉଛି କ'ଣ? A large animal similar to elephant. ମାନେ ହାତୀ ଭଳିଆ ଏତେ ବଡ଼ ବିରାଟକାୟ ଜୀବ, ଡାଇନୋସର ଭଳିଆ ଏତେ ବିରାଟକାୟ ଜୀବମାନେ ଯେତେବେଳେ ପୃଥିବୀରୁ ଧ୍ୱଂସ ପାଇଗଲେ, ସେହି ସମୟରେ ତା ପରେ ପରେ ମଧ୍ୟ ମନୁଷ୍ୟ ଏଠାରେ କିପରି ତିଷ୍ଠିକି ରହିଛି, ଏ ସମ୍ପର୍କରେ ମୁଁ ଦେଖିବି। ଏ ମାନେ ଦେଖ, ଏହାର ଦେଖ ଫିଜିକ୍ ବୋଲ୍ଡ। ଆଉ କ'ଣ ଦେଖିବି ଦେଖ, my eye would see the condensed history of the earth, animal that traces man picture their native environment. ଦେଖ ତ, ମୁଁ ସେଠାକୁ ଯାଇକି ସେଇ ସବୁ ଯେତେବେଳେ ସବୁ ଜୀବମାନେ ଆସିକି ଏଠାରେ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛନ୍ତି, ସେହି ସମୟରେ ମନୁଷ୍ୟଟି ଏଠାରେ କେମିତି ଡେଭଲପଡ ହେଇକି ରହିପାରିଛି, ସେଇ ସବୁକୁ ଦେଖିବି। ଦେଖ, 2 ଦିନ ସରିଗଲା। On the following morning, next ଦିନ ମୁଁ କ'ଣ ଦେଖିବି? I should again greet the dawn, anxious to discover the new delight, new revelation, beauty. Today, this is the third day. I shall spend the workday world. Amid the hunt of the men going about business of life, the city becomes my destination. 2 ଦିନ ପଳେଇଗଲା। ଗୋଟେ ଦିନରେ ସେ କ'ଣ ଦେଖିଲେ ପିଲେ? ପ୍ରଥମ ଦିନରେ ସେ ଦେଖିଲେ ତାଙ୍କର ସେ ନିୟର ଆଣ୍ଡ ଡିୟର ୱାନ୍, ଯେଉଁମାନେ ତାଙ୍କ ଜୀବନକୁ ୱର୍ଥ ଲିଭିଂ କରିଛନ୍ତି। ସେକେଣ୍ଡ ଦିନ ସେ କ'ଣ ଦେଖିଲେ? ପ୍ରଥମେ ତ ଦେଖିଲେ ଭୋରରୁ ସୂର୍ଯ୍ୟୋଦୟ ଦେଖିଲେ ଏବଂ ସେଇଠାରୁ ସେ ଅନୁଭବ କଲେ ଯେ କିପରି ପୃଥିବୀକୁ ସୂର୍ଯ୍ୟ ଆସିକି ଉଠଉଛନ୍ତି। କଳ୍ପନା ଏହା କବିର ହେଲା। ସେଇ ଜିନିଷ ଦେଖିବେ। ଆଉ କ'ଣ ଦେଖିବେ? ମନୁଷ୍ୟର ଇତିହାସ ଦେଖିବେ, ମ୍ୟୁଜିୟମକୁ ଯିବେ, ସେଠାରେ ମନୁଷ୍ୟ କିପରି ପୃଥିବୀରେ ତିଷ୍ଠି ରହିଛି ସେଇଗୁଡ଼ିକୁ ଦେଖିବେ। ତୃତୀୟ ଦିନରେ କ'ଣ ଦେଖିବେ ଦେଖ, again I greet the dawn. ମୁଁ ପୁଣି ଭୋରରୁ ଉଠିବି ଏବଂ ସୂର୍ଯ୍ୟଙ୍କୁ କ'ଣ କରିବି? ସ୍ୱାଗତ କରିବି। ନୂଆ ନୂଆ ଜିନିଷ ସବୁ ଡିସ୍କଭର କରିବାକୁ ଚେଷ୍ଟା କରିବି। ଟୁଡେ, ଆଜି ହେଉଛି ତୃତୀୟ ଦିନ। ମୁଁ କ'ଣ କରିବି? ୱାର୍କ ଡେ ୱାର୍ଲଡ, ମୁଁ ଯେଉଁଠାରେ ପୃଥିବୀର କର୍ମମୟ ଜୀବନ, ମନୁଷ୍ୟର କର୍ମମୟ ଜୀବନକୁ ମୁଁ ଆଜି ଦେଖିବି। ଏମିଡ୍ ଦ ହଣ୍ଟ, ହଣ୍ଟର ଅର୍ଥ ଦେଖ ପିଲେ, regular meeting places of men going to about business or life. ମୁଁ ଦେଖିବି କି ଯେତେ କେମିତି ଲୋକମାନେ ପ୍ରତିଦିନ ନିଜର କାମକୁ ଯାଉଛନ୍ତି, ନିଜର ଦୈନନ୍ଦିନ କାର୍ଯ୍ୟ ସେମାନେ କିପରି ସମ୍ପାଦନ କରୁଛନ୍ତି, ଏହା ଦେଖିବି। ଆଉ କ'ଣ କରିବି ଦେଖ। The city become my destination. ମୋର ଡେଷ୍ଟିନେସନ୍ କ'ଣ ହେବ ସେଇଦିନ? ସହରଟା ମୋର ଡେଷ୍ଟିନେସନ୍ ହେବ। First I stand in a busy corner. ଗୋଟିଏ ବ୍ୟସ୍ତବହୁଳ ଜାଗାର ଗୋଟେ କର୍ଣ୍ଣରରେ ମୁଁ ଠିଆ ହେବି। Merely looking at the people. Merely କ'ଣ ପିଲେ? କେବଳ ମାତ୍ର। ମୁଁ କ'ଣ କରିବି ସେଠି ଠିଆ ହେଇକି? କେବଳ ମାତ୍ର ଲୋକମାନଙ୍କୁ ଦେଖିବି। Trying by sight of them to understand something their daily. ମୁଁ ସେଇଠି ଦେଖିବି ଏବଂ ଅନୁଭବ କରିବି, ସେମାନଙ୍କୁ ଦେଖିକି ମୁଁ ଜାଣିପାରିବି କି ସେମାନେ ତାଙ୍କର ଡେଲି ଲାଇଫରେ କ'ଣ କ'ଣ କରୁଛନ୍ତି। Lives, I see smile, I am happy. I see serious and determination and I am proud. I see suffering and I am compassionate. ଦେଖ, ଯେତେବେଳେ ମୁଁ ସେମାନଙ୍କୁ ହସୁଥିବାର ଦେଖିବି, ମୁଁ ନିଜେ ଖୁସି ହେବି। ଯେତେବେଳେ ମୁଁ ସେମାନଙ୍କୁ ସିରିୟସ୍ ଥିବାର ଦେଖିବି, ସେମାନେ ଡିଟରମିନେଣ୍ଟ ଥିବାର ଦେଖିବି, ମୁଁ ଗର୍ବ ଅନୁଭବ କରିବି। ଯେତେବେଳେ ମୁଁ ଲୋକମାନେ ସଫରିଂ କରୁଥିବାର ଦେଖିବି, ଯେତେବେଳେ କିଛି ଅସୁବିଧାରେ ପଡ଼ିଥିବାର ଦେଖିବି, ସେତେବେଳେ ମୁଁ କମ୍ପାସନେଟ୍, ମୁଁ ଦୟାଳୁ ହେବି। ଦେଖ, ସେ ଜାଣିଛନ୍ତି ହସ ମନ ଭିତରେ ଅଛି, ଖୁସି ଅଛି, ଦୁଃଖ ଅଛି, କିନ୍ତୁ ଅତି ଦୁଃଖର କଥା ସେ ଦେଖିପାରୁନାହାନ୍ତି। ଏଣୁ ସେ ମନ ଭିତରେ ଚିନ୍ତା କରିଛନ୍ତି, ସହରର ସେ ବିଜି ଷ୍ଟ୍ରିଟ୍ରେ, ସେ ବିଜି କର୍ଣ୍ଣରରେ ମୁଁ ଠିଆ ହେବି ଏବଂ ଲୋକମାନଙ୍କୁ ଭଲ ଭାବରେ ଅନୁଧ୍ୟାନ କରିବି। କାହା କିଏ ଦୁଃଖ ଥିଲେ ମୁଁ ହସିଦେବି ତାକୁ ଦେଖିକି, କିଏ ଯଦି ଖୁସିରେ ଅଛି ତାକୁ ଦେଖିକି ମୁଁ ହସିଦେବି, କିଏ ଯଦି ଦୁଃଖରେ ଅଛି ତା ପାଇଁ ମୁଁ ମନ ଭିତରୁ ଦୟାର କରୁଣାର ବାର୍ତ୍ତା ଆରମ୍ଭ କରିବି। ଏବଂ କିଏ ଯଦି କ'ଣ କରୁଛି ପିଲେ, ଯଦି ସିରିୟସ୍ ଅଛି, ଡିଟରମିନେଣ୍ଟ ଅଛି, ନିଜର ଫୋକସ୍ଡ ଅଛି, ତାକୁ ଦେଖିକି ମୁଁ ଗର୍ବ ଅନୁଭବ କରିବି। ଦେଖ, ଏଠାରେ ମଧ୍ୟ ମିନିଂ ଅଛି ପିଲେ, ତୁମେମାନେ ଦେଖିନେବ। ନେକ୍ସଟ ଦେଖ ପିଲେ କ'ଣ ଦେଇଛି। At midnight the permanent light would close me again. Naturally, in those 3 short days I should not have ever seen I wanted to see. Only when the darkness had again descended upon me, I should realize how much I had left unseen. ତ ଏବେ ଦେଖ କ'ଣ ହେବ। ଏବେ ପୁଣି ଦେଖ ସରିଯିବ, ସମୟ ସରିଯିବ, ମଧ୍ୟାହ୍ନ ହୋଇ ମଧ୍ୟରାତ୍ରି ହୋଇଯିବ। Permanent light would close me again. ଏବେ ମୋର ସେ 3 ଦିନ ଯାହା ମୋତେ ମିଳିଥିବ ତାହା ସରିଯିବ। କିନ୍ତୁ ମୁଁ ଏହି 3 ଦିନ ଭିତରେ ମୁଁ କେତେ ଯେ ଜିନିଷ ଦେଖିବାକୁ ଚାହୁଁଥିଲି, ତାହା କିନ୍ତୁ ମୁଁ ଦେଖିପାରିବି ନାହିଁ। ଯେତେବେଳେ ମୋତେ ଡାର୍କନେସ୍ ମୋତେ ପୁରା ସବୁଆଡ଼େ ପୁଣି ମୋ ପାଇଁ ଅନ୍ଧାର ହୋଇଯିବ, ସେତେବେଳେ ମୁଁ ଅନୁଭବ କରିବି କି ମୋତେ ଦେଖିବା ପାଇଁ କେତେ ଜିନିଷ ଥିଲା ଏବଂ କେତେ ଜିନିଷ ମିସ୍ ହେଇଗଲା। ଦେଖ, I who am blind can give one hint to those who can see. Use your eyes as if tomorrow you would be stricken blind. ଦେଖ, ସେ କହୁଛନ୍ତି ଏବେ ପିଲେ କି ମୁଁ ସିଏ ଯାହାକୁ ଦେଖାଯାଉ ନାହିଁ, ମୁଁ ତମମାନଙ୍କୁ ସଜେଷ୍ଟ କରିବି କି ତୁମ ଆଖିକୁ ତୁମେ ଏପରି ୟୁଜ୍ କର ଯେମିତି ତୁମେ କାଲିକି କ'ଣ ହେବ, ସତେ ଯେମିତି କାଲିକି ମୁଁ ଅନ୍ଧ ହୋଇଯିବି। ତ ଯେତେ ପାରିବି ମୁଁ ସବୁ ଦେଖିବି। And the same method can be applied to other senses. ଆଉ କେମିତି? Hear the music of voice, the song of a bird, the mighty strain of a orchestra, and if you could be stricken of the deaf tomorrow. ମୁଁ କ'ଣ ଏମିତି କର ପିଲେ, ପକ୍ଷୀମାନଙ୍କର ସ୍ୱନ ଶୁଣ, ଗଛ ଲତା, ଝରଣା, ପାହାଡ଼ ପର୍ବତ, ମଣିଷମାନଙ୍କର ମଧ୍ୟ ଶବ୍ଦ ଶୁଣିବାକୁ ଚେଷ୍ଟା କର। ଏମିତି ଶୁଣ ସତେ ଯେମିତି କାଲିକୁ ତୁମେ ବଧିର ହେଇଯିବ, କ'ଣ ଶ୍ରବଣ ବାଧିତ ହୋଇଯିବ। Touch even object as if tomorrow tactile sense would fall. ଦେଖ, ସେନ୍ସ ଅଫ୍ ଟଚ୍ ହେଲା। ଟାକ୍ଟାଇଲ୍ ସେନ୍ସର ଅର୍ଥ କ'ଣ ପିଲେ? Sense of touch. ତ ତୁମେ ଏମିତି ଭାବରେ ସାଉଣ୍ଡ ସବୁ, ଏମିତି ସବୁ ଜିନିଷକୁ ଟଚ୍ କର ସତେ ଯେମିତି ତମର ସ୍ପର୍ଶ କରିବାର ଶକ୍ତି କାଲି ସରିଯିବ। Smell the perfume of the flower. କ'ଣ କର ପିଲେ? ଫ୍ଲାୱାର ପରଫ୍ୟୁମ୍, ଫ୍ଲାୱାର ବାସ୍ନାକୁ ଶୁଙ୍ଘ। Taste with relish each morsel as if tomorrow you could never smell and taste again. ପ୍ରତ୍ୟେକ ମୋର୍ସେଲର ଅର୍ଥ କ'ଣ? ସ୍ମଲ୍ ପିସ୍ ଅଫ୍ ଫୁଡ୍। ପ୍ରତ୍ୟେକ ଖାଦ୍ୟକୁ ଏତେ ଏନ୍ଜୟ କରିକି ଖାଅ ସତେ ଯେମିତି କାଲିକି ତୁମେ ଆଉ ଖାଇବାର ଟେଷ୍ଟ ଜାଣିପାରିବ ନାହିଁ। ପ୍ରତ୍ୟେକ ଜିନିଷକୁ ଏମିତି ଶୁଙ୍ଘ ସତେ ଯେମିତି କାଲିକି ତୁମକୁ ଶୁଙ୍ଘିବାକୁ ମିଳିବ ନାହିଁ। Make the most of every sense, glory in all the facts of pleasure and beauty which the world reveal to you through the several means of contact which nature provided. But all of the sense, I am sure sight must be most delightful one.
ଦେଖ କ'ଣ କହୁଛନ୍ତି, ସବୁ ଜିନିଷକୁ ପିଲାମାନେ ନିଜ ଜୀବନରେ ଏନ୍ଜୟ କର। ପ୍ରତ୍ୟେକ ଦୃଶ୍ୟକୁ, ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ବାସ୍ନାକୁ, ପ୍ରତ୍ୟେକ ଟଚ୍କୁ, ହେଲା, କୌଣସି ଗୋଟେ ଫୁଲକୁ ଟଚ୍ କରିକି, କେତେବେଳେ ତୁମର ଫଳମାନଙ୍କୁ ଟଚ୍ କରିକି, ବିଭିନ୍ନ ପ୍ରକାର ଜିନିଷପତ୍ରକୁ ଟଚ୍ କରିକି, ସବୁ ଜିନିଷକୁ ତୁମେମାନେ କ'ଣ କର ପିଲେ, ମନେ ମନେ ଅନୁଭବ କର। କାରଣ ପୃଥିବୀ ଆମକୁ ବହୁତ ଜିନିଷ ଦେଇଛି ଦେଖିବା ପାଇଁ। ଆହୁରି ସବୁ ଆମର ସେନ୍ସ ଅର୍ଗାନ ସବୁକୁ ୟୁଜ୍ କରିକି ଆମେ ଆମର ସବୁ ଜିନିଷକୁ ଭଲ ଭାବରେ ନିରୀକ୍ଷଣ କରିବା ଦରକାର। କିନ୍ତୁ ସେ କହୁଛନ୍ତି, ଶେଷରେ ମୁଁ ଗୋଟେ ଜିନିଷ କିନ୍ତୁ ଜାଣିଛି, ସାଇଟ୍, ଦୃଷ୍ଟି ଶକ୍ତିଟା ହେଉଛି ସବୁଠୁ ଡିଲାଇଟଫୁଲ୍, ସବୁଠୁ କ'ଣ ସୁନ୍ଦର। ରାଇଟର କିଏ ପିଲେ? ହେଲେନ୍ କେଲର। ଏଠାରୁ ଆମେ କ'ଣ ଶିଖିଲେ ପିଲେ? ଆମେ ଶିଖିଲେ ଯେ ଆମେ ସବୁବେଳେ ନିଜକୁ କହୁ କି ହେ ଭଗବାନ, ମୋତେ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ମନ ଦୁଃଖ କରୁ। କିନ୍ତୁ ଆମେ ଖୁସି ହେବା କଥା କି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ସେଇ ସୂର୍ଯ୍ୟ ଯାହାକି ଆମକୁ ନେଚୁରାଲ ଲାଗୁଛି, ତାକୁ ଦେଖିବା ପାଇଁ ଜୀବନ ସେମାନଙ୍କର ବ୍ୟତୀତ ହେଇଯାଉଛି, କିନ୍ତୁ ସେମାନଙ୍କ ପାଖରେ ଦୃଷ୍ଟି ଶକ୍ତି ନାହିଁ। ଏଣୁ ସେମାନେ ସେଗୁଡ଼ିକୁ ସବୁ ଦେଖିପାରୁନାହାନ୍ତି। ଏଣୁ ଯାହା ନିଜକୁ ମିଳିଛି, ଯେମିତି ମିଳିଛି, ନିଜର ଇନ୍ଦ୍ରିୟ ଗୁଡ଼ିକର ପୂର୍ଣ୍ଣ ଉପଯୋଗ କରି ନିଜକୁ ଏକ ଭଲ ମଣିଷ ଭାବରେ ଆମେ ଗଢ଼ି ତୋଳିବା। ପ୍ରକୃତିକୁ ଆମେ ସବୁବେଳେ ନିରୀକ୍ଷଣ କରିବା ଏବଂ ପ୍ରକୃତିର ସୁରକ୍ଷା କରିବା। ଆଶା କରୁଛି ଭିଡ଼ିଓଟି ତୁମକୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତୁମେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।